ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ। ସୁନାରୂପା ଦରକୁ ନେଇ ପୁଣି ଆସିଲା ନୂଆ ଅପଡେଟ୍। ତେବେ ଏବେ ଚାଲିଛି ବିବାହ ସିଜନ୍। ଯଦି ଆପଣ ସୁନା କିଣିବାକୁ ପସନ୍ଦ କରୁଛନ୍ତି ବା ଆପଣମାନେ ସୁନା କିଣିବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଆଜିର ଦର କ'ଣ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ପୁଣି ଥରେ ମହଙ୍ଗା ହେଉଛି ସୁନା ଓ ରୂପା ଦାମ। ଆଜି ସୁନାର ଦାମ 605 ଟଙ୍କା ବଢ଼ିଛି। ଫଳରେ 10 ଗ୍ରାମ ସୁନାର ଦାମ 51,627 ଟଙ୍କାରେ ପହଞ୍ଚି ଯାଇଛି। ପୂର୍ବରୁ 10 ଗ୍ରାମ ସୁନାର ଦାମ ଥିଲା ଦିଲ୍ଲୀରେ 51,022 ଟଙ୍କା। ଦିଲ୍ଲୀରେ ରୂପାର ଭାଉ ମଧ୍ୟ ବଢ଼ିଛି। ଆଜି 1 କେଜି ରୂପାର ଦାମ 1596 ଟଙ୍କା ମହଙ୍ଗା ହୋଇଛି। ଫଳରେ ଗୋଟିଏ କେଜି ରୂପାର ଦାମ ଆଜି ରାଜଧାନୀରେ 65,207 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଏହା କେଜି ପ୍ରତି 63,611 ଟଙ୍କାରେ ବିକ୍ରି ହେଉଥିଲା। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ବଢ଼ୁଥିବାରୁ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଥିବା କୁହାଯାଉଛି। ଆମେ ଗୋଟିଏ ଆଉନ୍ସ ସୁନାର ଦାମ $1961 ଛୁଇଁଛି। ସେହିପରି ରୂପାର ଦାମ $23.49 ରହିଛି। ଗୁଡ୍ ରିଟର୍ଣ୍ଣସର ତଥ୍ୟ ଅନୁଯାୟୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଆଜି 550 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏଠାରେ 10 ଗ୍ରାମ ସୁନାର ଦାମ 48,550 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 590 ଟଙ୍କା ବଢ଼ି 52,960 ଟଙ୍କାରେ ପହଞ୍ଚିଛି। ତେବେ ଗତ 5 ଦିନ ହେବ ସୁନା ରୂପା ଦରରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଥିବା ବେଳେ ଆଜି ପୁଣି ସୁନା ରୂପା ବଢ଼ିଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ତେବେ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.